ବିହାରରେ ମାଟି କାମୁଡି ପଡ଼ିଲେଣି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିହାରରେ 10 ସିଟ୍ ବି ଟପି ପାରିନି କଂଗ୍ରେସ। ହଁ ଆଜ୍ଞା, ବିହାର ବିଧାନସଭା ନିର୍ବାଚନର ଫଳାଫଳ ଆଜି ପ୍ରକାଶ ପାଇବାକୁ ଥିବାବେଳେ ଗଣତି ଜୋରଦାର ଚାଲିଛି। କିନ୍ତୁ ଏହାରି ଭିତରେ ଗଣତିକୁ ନେଇ ଯେଉଁ ସୂଚନା ମିଳୁଛି, ତାହା କଂଗ୍ରେସକୁ ଜୋରଦାର ଝଟକା ଦେଇଛି। କାହିଁକି ନା ବିହାରରେ ଏନଡିଏ 191 ଆସନରେ ଲିଡ୍ କରୁଥିବା ବେଳେ ମହାଗଠବନ୍ଧନ ମାତ୍ର 48 ଆସନରେ ଲିଡ୍ କରୁଛି। ଯାହାକୁ ନେଇ ବିହାରରେ ଆରଜେଡି ଜିତିବା ପାଇଁ ଯେଉଁ ସହଯୋଗୀ ଦଳଗୁଡ଼ିକ ଉପରେ ଭରସା କରିଥିଲା, ସେହି ଦଳଗୁଡ଼ିକ ଫେଲ୍ ମାରୁଥିବା କୁହାଯାଉଛି। କାରଣ ଆରଜେଡି 32 ଆସନରେ ଲିଡ୍ କରୁଛି। ଆରଜେଡି ନେତା ତେଜସ୍ୱୀ ଯାଦବ ରାଘୋପୁରରେ ଆଗୁଆ ଅଛନ୍ତି। କିନ୍ତୁ ଅନ୍ୟପଟେ ଆରଜେଡି ସହଯୋଗୀ ଦଳଗୁଡ଼ିକ ବହୁ ପଛରେ ରହିଛନ୍ତି। କଂଗ୍ରେସ ମାତ୍ର 7ଟି ଆସନରେ ଆଗୁଆ ରହିଛି। ଅନ୍ୟ ଦଳଗୁଡ଼ିକର ସ୍ଥିତି ମଧ୍ୟ ଗମ୍ଭୀର ରହିଛି। ଭିଆଇପି କୌଣସି ଆସନରେ ଆଗୁଆ ନଥିବା ବେଳେ ବାମପନ୍ଥୀ 9ଟି ଆସନରେ ଆଗୁଆ ରହିଛି ଏବଂ ଆଇଆଇପି ଏଯାଏଁ କୌଣସି ଆସନରେ ଖାତା ଖୋଲିନଥିବା ସୂଚନା ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।